କଳାହାଣ୍ଡିରେ ସିପିଆଇ ମାଓବାଦୀ କ୍ୟାମ୍ପ ଠାବ। ଲାଞ୍ଜିଗଡ଼ ବିଜେପୁର ଥାନା ପାହାଡ଼ପଦର ଜଙ୍ଗଲ କାଞ୍ଚନମୁହି ଗାଁ ନିକଟରେ ମାଓ କ୍ୟାମ୍ପ ଠାବ ହୋଇଛି। ପୋଲିସ, ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। କିଟ୍ ବ୍ୟାଗ୍, ମାଓ ପୋଷାକ, ଦୁଇଟି ଆଇଇଡି, 15 ମିଟର ତାର, ନଅଟି ଡିଟୋନେଟର ସମେତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। କଳାହାଣ୍ଡି ଏସ୍ପିଙ୍କ ଏହି ସୂଚନା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଇଏ ମାଓ କ୍ୟାମ୍ପ ଠାବ ହେବା ପରେ ଅଧିକ ସତର୍କ ହୋଇଛନ୍ତି ବର୍ତ୍ତମାନ ପୋଲିସ ଏବଂ ଫୋର୍ସ। ଲାଞ୍ଜିଗଡ଼ ବିଜେପୁର ଥାନା ପାହାଡ଼ପଦର ଜଙ୍ଗଲ କାଞ୍ଚନମୁହି ଗାଁ ନିକଟରେ ମାଓ କ୍ୟାମ୍ପ ଠାବ କରାଯାଇଛି। ପୋଲିସ, ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ ଏବଂ ସେଠୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା କୁହାଯାଉଛି। କିଟ୍ ବ୍ୟାଗ୍, ମାଓ ପୋଷାକ, ଦୁଇଟି ଆଇଇଡି ଜବତ ହୋଇଛି। ତା ସହିତ 15 ମିଟର ତାର, ନଅଟି ଡିଟୋନେଟର ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। କଳାହାଣ୍ଡି ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁଠିକି ଏକ ମାଓ କ୍ୟାମ୍ପ ଠାବ ହେବା ପରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଠୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ରହୁଛି। ତଥାପି ସେ ସ୍ଥାନରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ସତର୍କ ନଜର ମଧ୍ୟ ରଖାଯାଇଛି। ଅନେକ ଗୁଡ଼ିଏ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି।
କଳାହାଣ୍ଡିରେ ସିପିଆଇ ମାଓବାଦୀ କ୍ୟାମ୍ପ ଠାବ ହୋଇଛି। ଲାଞ୍ଜିଗଡ଼ ବିଜେପୁର ଥାନା ପାହାଡ଼ପଦର ଜଙ୍ଗଲ କାଞ୍ଚନମୁହି ଗାଁ ନିକଟରେ ମାଓ କ୍ୟାମ୍ପ ଠାବ ହୋଇଛି। ପୋଲିସ, ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଗୁଳି ବିନିମୟରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀମାନେ। ସେଠାରୁ କିଟ୍ ବ୍ୟାଗ୍, ମାଓ ପୋଷାକ, ଦୁଇଟି ଆଇଇଡି, 15 ମିଟର ତାର, ନଅଟି ଡିଟୋନେଟର ଏଭଳି ମାଓ ସାମଗ୍ରୀ ଜବତ ହୋଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି, କାହିଁକିନା ସେ ଅଞ୍ଚଳରେ ମାଓବାଦୀମାନେ ଅନ୍ୟ କେଉଁଠି ଲୁଚି ରହିଥାଇପାରନ୍ତି। ସେଥିପାଇଁ ମାଓବାଦୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓ କ୍ୟାମ୍ପ ଠାବ ହୋଇଛି ଏବଂ କ୍ୟାମ୍ପରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି, ଯାହାର ଚିତ୍ର, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏସବୁ ମାଓ ସାମଗ୍ରୀ ସେଠାରୁ ଜବତ ହୋଇଛି। ବ୍ୟାଗ୍, ଏହା ସହିତ ପୋଷାକ, ତାର, ଆଇଇଡି, ଡିଟୋନେଟର ଏଭଳି ଅନେକ ସାମଗ୍ରୀ, ମାଓ ସାମଗ୍ରୀ ସେଠାରୁ ଜବତ ହୋଇଛି ସେ କ୍ୟାମ୍ପରେ।
କାମ ପାଇଁ।